ନିଶ୍ଚୟ ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିଲେ ଟାଉନ୍ କ୍ଲବ୍। ଏଇଭଳିଆ ଟୁର୍ଣ୍ଣାମେଣ୍ଟ ନିହାତି ଦରକାର ଓଡ଼ିଶା କ୍ରିକେଟକୁ ରିଭାଇଭ୍ କରିବା ପାଇଁ ହେଲେ, କାହିଁକି ଆପଣ ଯଦି ଦେଖିବେ, ଆମ ଓଡ଼ିଶା cricket much dependent on club cricket basically। ତ ଆଟଲିଷ୍ଟ ବହୁତ ବଢ଼ିଆ ଫାଇନାଲ୍ ମ୍ୟାଚ୍ ବି ହେଇଥିଲା। ତ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ନିହାତି ହେବା ଦରକାର। ବହୁତ ବଢ଼ିଆ ଲାଗୁଛି ଏଇଭଳିଆ ଆସିକି, କାହିଁକି ଏଇଭଳିଆ ଜାଗାକୁ ପ୍ରଥମ ଥର ପାଇଁ ଆସିଛି ଆଉ ବଢ଼ିଆ ଲାଗୁଛି ଆଟମୋସ୍ଫିୟର ବଢ଼ିଆ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରିଥିଲେ ଆଉ ଇଭିନ୍ ପ୍ରାଇଜ୍ ମନି ବି ବହୁତ ଭଲ ଭଲ ରଖିଛନ୍ତି। ତ ନେକ୍ସଟ ଟାଇମ୍ ପ୍ରବାବଲି ମୁଁ ହୋପ୍ କରିବି କି ଟର୍ଫ ୱିକେଟ୍ ପ୍ରାକ୍ଟିସ୍ ମ୍ୟାଚ୍ ହଉ, ଟୁର୍ଣ୍ଣାମେଣ୍ଟ ହଉ ବୋଲିକା ବେସିକାଲି। ସେଠସାର ଆଉ ଏମ୍ଏମ୍ସିସିର ଥିଲା। ତ ଏମ୍ଏମ୍ସିସି ସମ୍ବଲପୁର ଜିତିଛନ୍ତି, ଖଡ଼ଗପୁର, ସେଠସା ଖଡ଼ଗପୁର ହାରି ଯାଇଛନ୍ତି। ବଟ୍ ହାର ଜିତ ତ part and parcel of life ଯେମିତି କହୁଥିଲି ଆପଣଙ୍କୁ। ବଟ୍ ବଢ଼ିଆ, ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଉ ଏଇଭଳିଆ ଅଞ୍ଚଳରେ ଆସିକି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ଆଉ ଯେଉଁଠିକି ପ୍ରାଇଜ୍ ମନି 1 ଲକ୍ଷ ଟଙ୍କା ରଖୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ ହେଇଛନ୍ତି। ଖାଲି ଗୋଟେ ଜିନିଷ କି ଏଇଭଳିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଲେ ଓଡ଼ିଶା କ୍ରିକେଟ୍ ନିଶ୍ଚିତ ଭାବରେ ଆଗେଇବ। ମୁଁ କହିବି କି ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହିବି କି ଆଟଲିଷ୍ଟ ଆପଣ ପିଲାଙ୍କୁ, ନିଜ ନିଜ ପିଲାଙ୍କୁ କୌଣସି ବା କୌଣସି ସ୍ପୋର୍ଟସରେ ଖେଳାନ୍ତୁ। Not doesn't matter କି ଆପଣ ବହୁତ ବଡ଼ ଲେଭେଲ୍ ଖେଳିବେ କି ନାହିଁ, ବଟ୍ ଲାଇଫ୍ରେ ବହୁତ ଲେସନ୍ ଶିଖେଇଯିବ। ତ ନିଶ୍ଚିତ ଭାବରେ କୌଣସି ଜିନିଷ କରନ୍ତୁ ଆପଣ, ଡିଟର୍ମିନେସନ୍, ଡେଡିକେସନ୍ ଆଉ ଡିସିପ୍ଲିନ୍ ନିହାତି ଦରକାର। ଦେଖନ୍ତୁ, ଏଇଭଳିଆ କହିଲି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ପାଇଁ। ଦେଖନ୍ତୁ, ଆପଣ ଏପଟେ 1 ଲକ୍ଷ ଲୋକ ବସତି, ବଟ୍ ଏଠି ଦେଖିବେ ଗୋଟିଏ ଗ୍ରାଉଣ୍ଡ ଯେଉଁଠି ଖେଳିବା ପାଇଁ ଗୋଟେ ନାହିଁ କହିଲେ ଅତ୍ୟୁକ୍ତି ହେବନି। କାହିଁକି ଏବେ ଆଜି ଆମେ ସେଇ କଥା କଥା ହେଉଥିଲୁ କି ଆଟଲିଷ୍ଟ ଗୋଟେ ଗ୍ରାଉଣ୍ଡ ଦେଲେ ପିଲାମାନେ ଆସିକି ଖେଳିବେ। ଯେତେ ପିଲାମାନେ ଆସିକି ବାହାରକୁ ଆସିକି ଖେଳିବେ, ସେତେ ଉନ୍ନତି ହେବ ଆପଣଙ୍କ ଏନି ସ୍ପୋର୍ଟ, not କ୍ରିକେଟରେ, ଫୁଟବଲ ହଉ, ହକି ହଉ, ବ୍ୟାଡମିଣ୍ଟନ ହଉ, କେଉଁଥିରେ ବି ଉନ୍ନତି ନିହାତି ହେବ। ବଟ୍ ବହୁତ ପିଲା ଆସିକି ଖେଳିବା ନିହାତି ଦରକାର।
ଦେଖନ୍ତୁ, ଏ ଦୋସିଙ୍ଗା ଅଞ୍ଚଳରେ ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 9 ବର୍ଷ ଯେ 10ମତମ ଆଜି ଶେଷ ହେଲା। 6 10 ତାରିଖ ଆରମ୍ଭ ହୋଇଥିଲା ଏ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଦୋସିଙ୍ଗା ଟାଉନ୍ କ୍ଲବ୍ ଦ୍ୱାରା ଆୟୋଜିତ ହେଇଥିଲା। ଆଜି ତାର 16 ତାରିଖ, ଆଜି ତାର ଫାଇନାଲ୍ ଦିବସ ଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ଆଠଟି ଟିମ୍: କଲିକତା, ୟୁପି, ଛତିଶଗଡ଼, ଭାଇଜାଗ, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ଆଜିକାର ଯେଉଁ ଫାଇନାଲକୁ ଦୁଇ ଜଣ ଟିମ୍ ଆସିଥିଲେ, ସମ୍ବଲପୁର ଏବଂ କୋଲକାତା। ସେଥିରେ କୋଲକାତା ଆଜି ପରାସ୍ତ ହେଇଛନ୍ତି, ଆପଣ ସମ୍ବଲପୁର ୱିନିଂ ହେଇଛନ୍ତି।
ଭାରତ ବର୍ଷରେ ସବୁ ପ୍ରାୟ ଷ୍ଟେଟ୍ରୁ ଆଠ ଜଣ ନେତୃତ୍ୱ କରିଥିଲେ। ଦେଢ଼ ମାସ ଧରି ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦୋସିଙ୍ଗା କ୍ଲବ୍ ତରଫରୁ ଏଇଟା ଆୟୋଜନ କରାଯାଇଥିଲା। ଏଥିରେ ଯେଉଁ ଯୁବ ପ୍ରତିଭାମାନେ ଖେଳିଲେ ଆସି ଓଡ଼ିଶା, ବେଙ୍ଗଲ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରୁ ଆସି ଖେଳିଛନ୍ତି। ଧାମରା ଅଞ୍ଚଳରେ ଏଇଟା ଗୋଟେ ଗର୍ବର ବିଷୟ ଯେ ଷ୍ଟେଟ୍ ଲେବୁଲର ଲୋକମାନଙ୍କୁ, ଖେଳାଳିମାନଙ୍କୁ ଆଣିକି ଏଠାରେ ଖେଳା କରାଇବା ଏବଂ ଏଠି ଅନ୍ୟ ସମସ୍ତ କ୍ଲବ୍ ମାନଙ୍କର ଯେଉଁ ସହଯୋଗ ଅଛି, ଏଥିପାଇଁ ଦୋସିଙ୍ଗା ମାଟିରେ ମଧ୍ୟ ଯେଉଁ ଖେଳା କରାହେଲା, ଏଇଟା ଗୋଟେ ଖୁସିର କଥା। ତେଣୁ ଆମେ ଭାବୁଛୁ ଏ ଖେଳ ଆଗାମୀ ଦିନରେ ଆହୁରି ଆଗକୁ ଯିବ।